ଆଇପିଏଲ୍ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ଆହତ ହୋଇଛନ୍ତି। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଲେଟେଷ୍ଟ କ୍ରିକେଟର ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଚଳିତ ଆଇପିଏଲ୍ ପ୍ରଭାବରୁ ନୂଆ ବୋଲରରେ ବୋଲିଂ କରିବା ନେଇ ସମାଲୋଚନା ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦିକ ପାଣ୍ଡ୍ୟା। ହେଲେ ପ୍ରଥମ ଦୁଇଟି ମ୍ୟାଚ୍ରେ 7 ଓଭରରେ 76 ରନ୍ ଦେଇ ହାର୍ଦିକ ପାଣ୍ଡ୍ୟା ଗୋଟିଏ ମାତ୍ର ୱିକେଟ୍ ପାଇଥିଲେ। ହେଲେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ହାର୍ଦିକ ଆଦୌ ବୋଲିଂ କରିନଥିଲେ। ଆରସିବି ବିପକ୍ଷରେ ଶେଷ ମ୍ୟାଚ୍ରେ ହାର୍ଦିକ ମାତ୍ର ଗୋଟିଏ ଓଭର ବୋଲିଂ କରିଥିଲେ। ହାର୍ଦିକ ଗତ ତିନୋଟି ମ୍ୟାଚ୍ରେ ମାତ୍ର ଗୋଟେ ଓଭର ବୋଲିଂ କରିବା ପରେ ସେ ଆହତ ଅଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଅଛି। ନ୍ୟୁଜିଲାଣ୍ଡର ପୂର୍ବତନ ଷ୍ଟାର ବୋଲର ସାଇମନ୍ ଡୁଲ୍ କହିଛନ୍ତି, ପ୍ରଥମ ଦୁଇଟି ମ୍ୟାଚ୍ରେ ନୂଆ ବୋଲରରେ ବୋଲିଂ କରି ଦଳକୁ ବାର୍ତ୍ତା ଦେବାକୁ ଚାହୁଁଥିଲେ। ହେଲେ ପରେ ହଠାତ୍ ହାର୍ଦିକ ଆଦୌ ବୋଲିଂ ନ କରିବା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ସେ ନିଶ୍ଚୟ ଆହତ ଅଛନ୍ତି। ହାର୍ଦିକ ଏହାକୁ ସ୍ୱୀକାର କରୁନାହାନ୍ତି ସତ, ହେଲେ ତାଙ୍କଠାରେ ନିଶ୍ଚୟ କିଛି ଅସୁବିଧା ରହିଛି। ତାଙ୍କର ସୀମିତ ବୋଲିଂକୁ ନେଇ ପ୍ରଶ୍ନ ହେବାକୁ ହାର୍ଦିକ କହିଲେ ଯେ ସଠିକ୍ ସମୟରେ ସେ ବୋଲିଂ କରିବେ।